ବିଲକୁଲ ବେକାର, ଲୋକ ବାହାରେ ବୁଲୁଛନ୍ତି ସିଂହ ବାହିନୀର ହେଲା। ଖାଲି ପୀୟୂଷ ପୀୟୂଷ, ପୀୟୂଷର କିଛି ନାହିଁ ହେଲା। ପୀୟୂଷ ମେଲୋଡି ଯାତ୍ରା ବିଭାଗ ନାହିଁ, କାଲି ଲୋକ କହିଛନ୍ତି।
ମେଲୋଡି ଭଲ ନାହିଁ। କିନ୍ତୁ ମେଲୋଡି ଭଲ ନାହିଁ।
ପୀୟୂଷ ପୀୟୂଷ ହଉଛନ୍ତି, ପୀୟୂଷ ଖାଲି ନା, ଏଇଠି କିଛି କାମ ନୁହଁ। କଣ ଆକ୍ଟିଂ କରୁଛି? ପତାପଟୁ ଆକ୍ଟିଂ କରିଦବ।
ମେଲୋଡି ଭଲ ନାହିଁ।
ଆଉ ଲୋକ ପୀୟୂଷକୁ ପାଣି ପିଇବେ, କିନ୍ତୁ ପୀୟୂଷ କାମ ନୁହଁ। ମୁଁ ଏ କହିଲି, ଆମେ ପୀୟୂଷ କାମ ନୁହଁ କି ଯାତ୍ରା ଷ୍ଟୋରି ବିଭାଗ ନାହିଁ। ମୁଁ କହିଦେଲି, ଭିଡ଼ ବା କହିଲି ପୀୟୂଷ ପାଇଁ, ଆଉ କିଛି ନାହିଁ। ଖାଲି ପୀୟୂଷ, ଆଉ କିଛି ନାହିଁ।
ତାହେଲେ ନାଟକ ଭଲ ହେଇନି?
ଯାତ୍ରା ବାଗ ନାହିଁ। ଯାତ୍ରା ଆହୁରି ରଙ୍ଗମହଲ ଭଲ କରୁଛି ଯୋଉ ହଁ ଡବ କାହିଁ ଦେଖିବି? ମେଲୋଡି ତ ବାଗ ନାହିଁ, କିଛି ବାଗ ନାହିଁ, ଦେଖିବୁ କଣ?
ଯଦି ଭଲ ଥାନ୍ତେ ଲୋକମାନେ ବାହାରେ ବୁଲିଥାନ୍ତେ କି?
ବହି କାଲି ବି ଲୋକ ଆଇଛନ୍ତି, କାଲି ବି ଲୋକ କହିଛନ୍ତି।
ବସିଥାନ୍ତେ ଭିତରେ ନା।
ଆମରି ସିଆରପି ରୁ, ସିଆରପି ଯୋଉ ଆମ ସିଆରପି ଗ୍ରୁପ ସେଣ୍ଟରରୁ ଆପଣ ଜାଣିଛନ୍ତି, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ଶୁଣନ୍ତୁ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରୁ ଆଇଛନ୍ତି ଲୋକ, ଯାତ୍ରା ଦେଖି ଯାଇଛନ୍ତି, ବିଲକୁଲ ବେକାର।
ବେକାର, କିଛି ଭଲ
ଆଉ ମୁଁ ବି ଆଜି ଦେଖିକି ମେଲୋଡିରୁ କହିଦେଲି ଯାତ୍ରା ବେକାର।
ତାହେଲେ ରାତି 2ଟାରୁ କାଇଁ ଲାଇନ୍ ଲଗାଉଛନ୍ତି?
କଣ?
ରାତି 2ଟାରୁ ଲାଇନ୍ କାଇଁ ଲଗାଉଛନ୍ତି?
ଲାଇନ୍ ବା କହିଲି ତମ, ଆପଣ କଣ କହିଲେ? ଖାଲି ନା ହାଇଲାଇଟ୍, କିଛି କାମ ନୁହଁ। ତା ଅପେକ୍ଷା ରଙ୍ଗମହଲ ଭଲ।
ଦେଖି ଯାଇଥିଲୁ ପୀୟୂଷ ଭାଇଙ୍କୁ, ଟିକେଟ ମିଳିଲାନି, ଆମେ ଦେଖିପାରିଲୁ। ମୁଁ ତାଲଚେରରୁ ଆସିଥିଲି ଭାଇ। କାହ୍ନା ଭାଇ ଭଲ। ଆମେ ଆସିଥିଲୁ ତାଲଚେରରୁ। କାହ୍ନା ଭାଇ ବହୁତ ଭଲ। କାହ୍ନା ଭାଇର ଫ୍ୟାନ୍, ପୀୟୂଷ ଭାଇର, କିନ୍ତୁ ଆମ ଟିକେଟ ମିଳିଲାନି, ବର୍ତ୍ତମାନ ଦେଖିପାରୁନୁ। ବର୍ତ୍ତମାନ ଶ୍ରୀମନ୍ଦିର କାହ୍ନା ଭାଇର ଦେଖିବୁ, ଟିକେଟ ବି କାଟିବୁ, ଆସିବୁ।
କାହ୍ନା ଭାଇ ତ ବହୁତ ବଡ଼ ଖଳନାୟକ ଯାତ୍ରା ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ କାହ୍ନା ଭାଇ ବହୁତ ଦିନ ଧରି ଯାତ୍ରା ଇଏ କରିଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିରରେ ଜାନୁଆରୀ ଯେଉଁ ନାଟକ ରହିଛି, ଏଇଟା ବହୁତ ପାରିବାରିକ ସାମାଜିକ ନାଟକ ରହିଛି। ଏଠି ପାରିବାରିକ ଧରିକି ନାଟକ ଦେଖି ହେବ। କାହ୍ନା ଭାଇ ଜଣେ ଆର୍ଟିଷ୍ଟ, କଳ ଉଚ୍ଚ ଧାରଣାର କଳାନାୟକ। ସେପଟେ କହିବାକୁ ଗଲେ ଆମର ଯେଉଁ ଯାତ୍ରା ଅଛି ଆମର
ଗଲା ବର୍ଷ ଯାତ୍ରା କରିଥିଲା, ହିଟ୍ ହେଇଥିଲା। ଏ ବର୍ଷ କଣ ଲାଗୁଛି, ଶ୍ରୀମନ୍ଦିର ନୂଆ ପାର୍ଟି ହିଟ୍ ହବ?
ଯାହା ତ ଆମେ ତ ଜାଣିଛୁ, କାହ୍ନା ଭାଇଙ୍କ ଡାଇଲଗ୍ ହଉ କି ତାଙ୍କର ପରଫର୍ମାନ୍ସ ହଉ, ବହୁତ ଭଲ ଥିଲା। କାହ୍ନା ଭାଇ ଜଣେ ଉଚ୍ଚ ଧରଣର କଳାକାର, ସେ ମଧ୍ୟ ଭଲ ନାଟକ ପ୍ରଦର୍ଶନ କରିବେ ଖଣ୍ଡଗିରି କୁମ୍ଭମେଳାରେ, ମୁଁ ଜାଣିଛି ଏତିକି।
ତାହେଲେ ଏଥରକ ବହି ହିଟ୍ ପୁରା?
ହଁ, ଏଥର ପୁରା ରଙ୍ଗାରଙ୍ଗ ମାହୋଲ ଗରମ ହବ। କାହ୍ନା ଭାଇ ତ ଯେହେତୁ ଶିବାନୀରେ ଆଗରୁ ଆମେ ଦେଖିଥିଲୁ, ତାପରେ ପରେ ଯାତ୍ରା ଶ୍ରୀମନ୍ଦିରରେ ଦେଖୁଛୁ। କାହ୍ନା ଭାଇ ତ ବହୁତ ଭଲ ଖଳନାୟକ, ଆମେ ଜାଣିଛୁ।
କାହ୍ନା ଭାଇ ବହି ପୁରା ହିଟ୍?
ହଁ, ପୁରା ମାହୋଲ ଗରମ ହବ। ମଧ୍ୟ 2 ଦିନ ଧରି କାହ୍ନା ଭାଇ ମାହୋଲ ଗରମ କରିସାରିଲେଣି, ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା, ତାହେଲେ ଜାନୁଆରୀ ଏଥର ଭଲ ହେଇଛି?
ଭଲ ଅଛି।
ଭଲ ହେଇଛି। ତାହେଲେ କାହ୍ନାଙ୍କ ନାଟକ ଆପଣଙ୍କୁ କେମିତି ଲାଗେ, ପରଫର୍ମାନ୍ସ?
ନା, ଭଲ ଲାଗେ, ଭଲ ସେ କରନ୍ତି, ତାଙ୍କ ରୋଲ ଲାଗେ ଭଲ ଲାଗେ, ଆଉ ଦେଖିବାକୁ ବହୁତ ଆଗ୍ରହ ଲାଗେ।
ବହୁତ ଭଲ ଲାଗେ।
ହଁ, ଆମେ ତ ଏଇଠି ଭୀମଟାଙ୍ଗି ଆମର ଘର। ଆମେ ପ୍ରତିବର୍ଷ ଆସୁଛୁ, ସ୍ୱର୍ଣ୍ଣ ମନ୍ଦିର ଦେଖୁଛୁ, ସମସ୍ତଙ୍କୁ ଦେଖୁଛୁ।
ଖଣ୍ଡଗିରି ହିଟ୍ କିଏ କରିବ?
ଏ ବର୍ଷ କାହ୍ନା ହିଁ କରିବ।
କାହ୍ନା ହିଁ? ଜାନୁଆରୀ ଏଥର ହିଟ୍?
ହୁଁ, ନିଶ୍ଚିତ।
ଫୋନ୍ କାଉଣ୍ଟିଂ କଲା ପରେ ଜଣା ପଡ଼ିବ।
ତ ଭାଇ, ଫାର୍ଷ୍ଟ ଦିନର ଯୋଉ ରେସ୍ପନ୍ସ ରହିଛି, ଆପଣଙ୍କୁ କଣ ଲାଗୁଛି, କେତେ ଦିନ ଚାଲିବ ଆଉ କେମିତି ରହିବ?
ଆମେ ଲାଗୁଛୁ ଆଉ 4 ଦିନ ବି ଆମର ସେମ୍ ଚାଲିବ, ସେମ୍ ଇଏରେ ସେମ୍ କ୍ରେଜ୍ ଚାଲିବ ଆମର।
ଆଚ୍ଛା, ଷ୍ଟୋରି ଉପରେ କଣ କହିବେ?
ଭଲ ତ ବହି, ଜାନୁଆରୀ ବହି ସୁପର ହିଟ୍ ବହି ତାର ଶ୍ରୀମନ୍ଦିରର। ତ ଲୋକଙ୍କ ଇଏ ଅଛି, କାଲି 4 ଦିନ ପାଇଁ ଆଉ ବି ଠିକ୍ ଚାଲିବ ଆମର, ଆମେ ଯଦି ଆଶା କରୁଛୁ।
ଏଥର ଖଣ୍ଡଗିରି ମହାସମର କିଏ ବାଜି ମାରିବ?
ସେଇଟା ତ ଜଣା ପଡୁନି ଏବେ, ସବୁ ସରିଲା ପରେ ହିଁ ଜଣା ପଡ଼ିବ କ୍ଲିୟର କ'ଣ ହବ ନା ନାହିଁ। ଆମେ ତ ସେମିତି କହିପାରିବୁନି। ତଥାପି ଆମ ପାର୍ଟି ବି ଭଲ ଅଛି, ଆମେ ବି ଚାହୁଁଛୁ ଆମ ପାର୍ଟି ଭଲ ହେଇ ଆସିବ ବୋଲି।
ତ ତଥାପି ଆପଣ କହିପାରିବେ ଯେ କାହ୍ନା ସ୍ୱାଇଁ ମାନେ ଆମର ଯାତ୍ରା ଶ୍ରୀମନ୍ଦିର ଏଇ କପ୍ଟା ନେବ ବୋଲି?
ସେଇଟା ଏବେ ତ ଇଏ ଏବେ ତ ଯୁଦ୍ଧ ଚାଲିଛି, ଜଣା ପଡ଼ିବ କ'ଣ ହଉଛି ନା ଆଗକୁ।
ଓକେ, ଯେ କେବେ ଡିକ୍ଲେୟାର ହବ କିଏ ଜିତିବ ବୋଲି?
ଡିସାଇଡ୍ ହେଇନି, ଡିସାଇଡ୍ କରିକି କୁହାହବ କେବେ ଡିକ୍ଲେୟାର ହବ ବୋଲି।
ତ ଭାଇ, ଏଠି ଆମର କେତେଟା ସିଟ୍ ଅଛି ଏଠି?
ଆମର ଏଠି ପଡୁଛି 1500ରୁ 1800 ଭିତରେ ସିଟ୍ ପଡୁଛି।
1500ରୁ 1800?
ହଁ।
ଆଚ୍ଛା, ତ ଏଠି କେତେ ସମୟର ଯାତ୍ରା ଚାଲିବ, ସରିବ କେତେବେଳେ?
ସକାଳ 6ଟା ପର୍ଯ୍ୟନ୍ତ ଚାଲିବ।
6ଟା ବେଳକୁ?
ଆଜ୍ଞା।
ଆଚ୍ଛା, ଆମେ ଯାତ୍ରା ମଞ୍ଚରେ ଅଶ୍ଳୀଳତା ମନା ଅଛି।
ନା।
ଆପଣଙ୍କର ଏଠି ଆଲାଉ କି?
ଆଲାଉ କରାଯାଉନି ଅଶ୍ଳୀଳତା ଆମର ଏଠି।
ଏଠି ବି ଅଶ୍ଳୀଳତା ମନା ଅଛି?
ମନା ଅଛି।
ବିଲକୁଲ ବେକାର, ଲୋକ ବାହାରେ ବୁଲୁଛନ୍ତି ସିଂହ ବାହିନୀର ହେଲା। ଖାଲି ପୀୟୂଷ ପୀୟୂଷ, ପୀୟୂଷର କିଛି ନାହିଁ ହେଲା।
ମେଲୋଡି ଭଲ ନାହିଁ।
ପୀୟୂଷ ମେଲୋଡି ଯାତ୍ରା ବିଭାଗ ନାହିଁ, କାଲି ଲୋକ କହିଛନ୍ତି।
ମେଲୋଡି ଭଲ ନାହିଁ। କିନ୍ତୁ ମେଲୋଡି ଭଲ ନାହିଁ।
ପୀୟୂଷ ପୀୟୂଷ ହଉଛନ୍ତି, ପୀୟୂଷ ଖାଲି ନା, ଏଇଠି କିଛି କାମ ନୁହଁ। କଣ ଆକ୍ଟିଂ କରୁଛି? ପତାପଟୁ ଆକ୍ଟିଂ କରିଦବ।
ମେଲୋଡି ଭଲ ନାହିଁ।
ଆଉ ଲୋକ ପୀୟୂଷକୁ ପାଣି ପିଇବେ, କିନ୍ତୁ ପୀୟୂଷ କାମ ନୁହଁ। ମୁଁ ଏ କହିଲି, ଆମେ ପୀୟୂଷ କାମ ନୁହଁ କି ସେ ଯାତ୍ରା ଷ୍ଟୋରି ବି ବାଗ ନାହିଁ, ମୁଁ କହିଦେଲି। ଭିଡ଼ ବା କହିଲି ପୀୟୂଷ ପାଇଁ, ଆଉ କିଛି ନାହିଁ, ଖାଲି ପୀୟୂଷ, ଆଉ କିଛି ନାହିଁ।
ତାହେଲେ ନାଟକ ଭଲ ହେଇନି?
ଯାତ୍ରା ବାଗ ନାହିଁ, ଯାତ୍ରା ଆହୁରି ରଙ୍ଗମହଲ ଭଲ କରୁଛି ଯୋଉ ହଁ ଡବ କାହିଁ ଦେଖିବୁ? ମେଲୋଡି ତ ବାଗ ନାହିଁ, କିଛି ବାଗ ନାହିଁ, ଦେଖିବୁ କଣ?
ଯଦି ଭଲ ଥାନ୍ତେ, ଲୋକମାନେ ବାହାରେ ବୁଲିଥାନ୍ତେ କି?
ବହି କାଲି ବି ଲୋକ ଆଇଛନ୍ତି, କାଲି ବି ଲୋକ କହିଛନ୍ତି।
ବସିଥାନ୍ତେ ନା ଭିତରେ ନା?
ଆମରି ସିଆରପି ରୁ, ସିଆରପି ଯୋଉ ଆମ ସିଆରପି ଗ୍ରୁପ ସେଣ୍ଟର ଆପଣ ଜାଣିଛନ୍ତି, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ଶୁଣନ୍ତୁ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରୁ ଆଇଛନ୍ତି ଲୋକ, ଯାତ୍ରା ଦେଖି ଯାଇଛନ୍ତି, କହିଛନ୍ତି ବିଲକୁଲ ବେକାର।
ବେକାର, କିଛି ଭଲ
ଆଉ ମୁଁ ବି ଆଜି ଦେଖିକି ମେଲୋଡିରୁ କହିଦେଲି ଯାତ୍ରା ବେକାର।
ତାହେଲେ ରାତି 2ଟାରୁ କାହିଁ ଲାଇନ୍ ଲଗାଉଛନ୍ତି?
କଣ?
ରାତି 2ଟାରୁ ଲାଇନ୍ କାହିଁ ଲଗାଉଛନ୍ତି?
ଲାଇନ୍ ବା କହିଲି ତମ, ଆପଣ କଣ କହିଲେ? ଖାଲି ନା ହାଇଲାଇଟ୍, କିଛି କାମ ନୁହଁ। ତା ଅପେକ୍ଷା ରଙ୍ଗମହଲ ଭଲ।
ଦିନେ ସିନା ହାଇଲାଇଟ୍ ହୁଅନ୍ତା, ଦିନେ ଲାଇନ୍ ଲାଗିଯାଆନ୍ତା।
ସବୁ ଶୁଣ, ଯିଏ ବାଟରେ ହଗିଲେ ବି ନା, ମନ୍ଦିର ତୋଳିଲେ ବି ନା।
ଯେ ରଙ୍ଗମହଲ ରାଜବୀରର ଭଲ।
ହେଲା। କାର ରଙ୍ଗମହଲ ରାଜବୀର କଥା କହୁନି, ପ୍ରତାପ ଆପଣ ଯୋଉ କଟି କଟି ଡବଲ କଟିଟା ବହି କଣ ଖରାପ ହେଇଛି? ମୁଁ ଦେଖିଛି ସେ ବହି ବରୁଣେଶ୍ୱରରେ। ହଁ ହେଲା, ହଁ। ଆରେ ମାଲିକ ଶୁଣ, ମୋ ପାଖରେ ପଇସା ଅଛି, ହଁ, ଆଉ ଲୁଟିବ କଣ? ସେ ମିଛ ପୋଲିସ ଚାକିରି ଛାଡ଼ିକି ଆସିକି ଏଠି ଇଏ କଲା। ଆରେ ଭାଇ ଶୁଣ, ପୋଲିସ ଚାକିରି ଛାଡ଼ିକି ଜଣେ କାହିଁକି ଏଠି ଯାତ୍ରା କରିବ ମତେ କହିଲ? ପୋଲିସ ଚାକିରି କଣ ଗନ୍ଧେଇଲା ନା ସିରିଏଲ ଛାଡ଼ିକି ଏଠି ଗନ୍ଧେଇଲା? ସବୁ ଟଙ୍କା, କିଛି ନାହିଁ। କିଏ ଆଲ କଲେ?
300 ଟଙ୍କା ଦେଇକି ଯାତ୍ରା ଦେଖିବା କଣ ଫାଲତୁ ୱେଷ୍ଟ?
ଆମେ ତ ଏଇ ପଳେଇ ଆଇଲୁ।
ଚଣ୍ଡାଶୋକର ବିଷୟବସ୍ତୁ ଅତି ଉଚ୍ଚକୋଟୀର। ଆଉ ଯେଉଁ ଆଜିକା ସମାଜରେ ଯେଉଁ ପୁରାଣ ଐତିହ୍ୟ ପରମ୍ପରାକୁ ଯେଉଁମାନେ ଲୋକମାନେ ଭୁଲି ଯାଇକି ନୂତନ ଆଧୁନିକତା ପଥରେ ସେମାନେ ପଳାୟନ ହେଉଛନ୍ତି, ତେଣୁ ଚଣ୍ଡାଶୋକ ଗୋଟେ ସମାଜକୁ ଏମିତି ଏକ ବାର୍ତ୍ତା ଦେଉଛି, ଯେଉଁଥିରେ ଆମର ଆକାଶ ସାରଙ୍କର ଅତି ଉଚ୍ଚକୋଟୀର ଭୂମିକା, ଯାହାଦ୍ୱାରା କି ସେ ଗୋଟେ ନୂତନ ପିଢ଼ିକୁ ଗୋଟେ ନୂତନ ମେସେଜ ଦେଉଛି ଯେ ଚଣ୍ଡାଶୋକ ବର୍ତ୍ତମାନ ଯେଉଁ ସ୍ତରରେ ଅଛି, ଯେ ଖଣ୍ଡଗିରିରେ ଯେତେ ପାର୍ଟି ବର୍ତ୍ତମାନ ଖେଳୁଛନ୍ତି, ଧଉଳିର ଚଣ୍ଡାଶୋକ ନାଟକଟି ସବୁଠୁ ଉଚ୍ଚ କୋଟିର ହୋଇଛି। ଆଉ କ'ଣ ପଚାରନ୍ତୁ?
ଏତେ ନାଟକ ଥିଲା, ଲୋକ ଚଣ୍ଡାଶୋକକୁ କାହିଁକି ପସନ୍ଦ କରୁଥିଲେ?
ଚଣ୍ଡାଶୋକକୁ କାହିଁକି ପସନ୍ଦ କରିବାର କାରଣ, ଚଣ୍ଡାଶୋକ ଯେହେତୁ ଗୋଟେ ପୌରାଣିକ ନାଟକର ଇତିହାସକୁ ଆମେ ରୋମନ୍ଥନ କଲେ ବହୁତ କିଛି ଜିନିଷ ଶିଖିବାକୁ ପଡ଼େ। ତେଣୁ ସେଇ ହିସାବରେ ଚଣ୍ଡାଶୋକ ନାମ ଧରିକି ମୁଁ ଛୁଟିକି ଆସିଲି ଏବଂ ନାଟକର ପ୍ରତ୍ୟେକ କଳାକାରଙ୍କର ଏଠି ଉଚ୍ଚକୋଟୀର ପାରଦର୍ଶିତା ଏଠି ଆମେ ଉପଲବ୍ଧି କଲୁ, ଯାହାଦ୍ୱାରା ସମାଜକୁ ଗୋଟେ ମେସେଜ ଯାଉଛି ଯେ ଆପଣମାନେ କ'ଣ କରନ୍ତୁ, ପୁରାଣ ଇତିହାସକୁ ରୋମନ୍ଥନ କଲେ ବହୁତ ଗୋଟି ଜିନିଷ ପାଇବାକୁ ଦେଖିବାକୁ ମିଳିବ। ଆଉ ତେଣୁ ନୂତନତାର ଛାପ ଇତିହାସରେ ମଧ୍ୟ ପରିଲିଖିତ ହୋଇଥାଏ।
ନିହାତି ବହୁତ ଲୋକ ଫୁଲ୍ ଥିଲେ। ଏବେ ମାନେ ଟାଇମ୍ ହେଇଗଲାଣି ଯେହେତୁ 5ଟା, ସବୁ ଟିକେ ମେଳା ବୁଲିବାକୁ ଚେଷ୍ଟା କଲେ ବା ଅଲଗା ପାର୍ଟିକି ଯିବା ପାଇଁ ଚେଷ୍ଟା କଲେ, ନହେଲେ ଲୋକ ଫାଷ୍ଟରୁ ଫୁଲ୍ ଥିଲେ, ନାଟକ ବି ମଜା ନେଉଥିଲେ। ଯାତ୍ରା ଧଉଳି ଏଇଟା ଗୋଟେ ନେଇଛି ଷ୍ଟେପ୍, ମାନେ ଗୋଟେ ସ୍ୱତନ୍ତ୍ର ଷ୍ଟେପ୍, ବହୁତ ରିସ୍କି ଷ୍ଟେପ୍। ଇଏ ବି ଯେଉଁଟା ତିଆରି ହେଇଛି, ଇଏ ବି ଇତିହାସ ହେବ। ଏଭଳିଆ ଷ୍ଟେପ୍ କୌଣସି ଓନର୍ କି କୌଣସି ଟିମ୍ ବି ନେଇପାରିବନି।
ତ କ'ଣ କହିବାକୁ ଚାହିଁବେ? ଅନେକ ଲୋକ ଅନେକ ଡିଫରେଣ୍ଟ ଡିଫରେଣ୍ଟ ଜନରକୁ ତିଆରି କରୁଥିଲେ ନାଟକ, ଆପଣମାନେ ଚଣ୍ଡାଶୋକ କାହିଁକି କଲେ ଏବଂ ଲୋକମାନଙ୍କ ଆଦୃତତା କେମିତି ରହୁଛି?
ପ୍ରଥମ ହେଲା, ଯାତ୍ରା ଧଉଳି ଯେହେତୁ କରୁଛି ଗୋଟେ ବ୍ରାଣ୍ଡ, ତେଣୁ ସେ ଚିନ୍ତା କଲେ ଯେ ଆମର ଧଉଳି ଉପରେ ନାଟକ ହେବ ଆଉ ଆମର ଆର୍ଟିଷ୍ଟ ଏଇ ଅଛନ୍ତି, ତାକୁ ଏଇ ହିଁ ତିଆରି କରିପାରିବେ ଭରସା। ତେଣୁ ସବୁ ଉପରେ ଓନରଙ୍କ ମେନ୍ ମତ ଥିଲା।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଦେଖୁଥିଲେ, ଯେଉଁମାନେ ପସନ୍ଦ କରୁଥିଲେ ଏବଂ ଆଗାମୀ ଯେଉଁ କମିଟି ମାନେ ବୁକିଂ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କହିବାକୁ ଚାହିଁବେ?
ସବୁ ପରେ ଯାତ୍ରା ଧଉଳିର ନାଟକ ହିଁ ସବୁ ଭଲ ଅଛି। ଆହୁରି ବି ନାଟକ ଅଛି, ଦୁଇ ତିନିଟା ନାଟକ ଅଛି, ଆପଣ ଦେଖନ୍ତୁ। ପୁରା ଚଣ୍ଡାଶୋକ ବି ଗୋଟେ ଆଇଟମ୍, ଗୋଟେ ପଦକ୍ଷେପ ନିଆହେଇଥିଲା, ଯାହାକି ଲୋକଙ୍କ ପାଖରେ କେତେ ଦୂର ପହଞ୍ଚ ଦେଖି ତାର ବି ଦର୍ଶକ ଅଛନ୍ତି।